ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 9 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ପ୍ରଥମେ ମେଷ ରାଶି। ଜୟ ଜଗନ୍ନାଥ। ଆସନ୍ତୁ ଏବେ ଆମେ ଦେଖିବା ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ଯେଉଁ କାମ କରିବା କଥା ତାକୁ ଆରାମସେ କରିପାରିବେ, କାହିଁକିନା ଆପଣଙ୍କର ଆଜି ବିନା ବାଧାରେ ଆପଣଙ୍କ କାମ ହେବ। ଆପଣ ଯାହା ଚାହୁଁଛନ୍ତି ସେଥିପାଇଁ ଆପଣଙ୍କୁ କିଛି ଗୋଟେ କ୍ଲାରିଟି ମିଳିବ। କ୍ଲାରିଟି ମାନେ କି ଆପଣଙ୍କୁ ତା'ର ସବୁ ସତ୍ୟତା ଜଣାପଡ଼ିବ ଯେ ଏଇଭଳି ଏଇଭଳି ଭାବରେ କଲେ ମୋର କାମ ଠିକ୍ ହେଇଯିବ, କିମ୍ବା ଏଇ ଲୋକ ସାଙ୍ଗରେ ଯଦି ମୁଁ ଏଇଭଳି ଭାବରେ ବ୍ୟବହାର କରିବି କି ଯେଉଁ ନିୟମ କାନୁନ ସେଗୁଡ଼ା ସବୁ ଯଦି ମୁଁ ଠିକ୍ଠାକ୍ କରିବି, ତାହେଲେ ମୋତେ କାମ ମୋର ଆରାମସେ ହେଇଯିବ। ମୁଁ ଯାହା ଚାହୁଁଛି ମୋର ସେମିତି କିଛି ହେଇଯିବ। ତା ଛଡ଼ା ଆପଣ ଈଶ୍ୱରଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଆପଣ ସୁରୁଖୁରୁରେ ଆପଣ କାମ କରିପାରିବେ, ଭୟମୁକ୍ତ ରହିବେ। ମୋଟାମୋଟି ଆପଣ ଭୟମୁକ୍ତ ରହିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ଟିକେ ଜଗିବେ। ପଇସା ପତ୍ର ଜଗିବେ। ପଇସା ପତ୍ର ଥିଲେ ବି ସୁଦ୍ଧା ଆପଣ ସବୁ ଜିନିଷକୁ ବାର୍ଗେନିଂ କରିକି, ମାନେ ଠିକ୍ ମୂଲ୍ୟ ଯେତିକି ତାକୁ କାଣ୍ଟ ଛାଟ କରିକି କିଣିବା। ଯଦି କାହାର କିଛି ଆବଶ୍ୟକ ପଡ଼ୁଛି ପଇସା, କି ଆପଣଙ୍କର ମନେ କରନ୍ତୁ କି ଗୋଟେ କାମ କରିଛି, ତାକୁ ପଇସା ଦେବେ, ଆପଣ ଦେବେ, କିନ୍ତୁ କିଛି ଟିକେ ହାତରେ ରଖିଥିବେ, ସବୁ ଏକାଥରେ ଦେବେନି, କିନ୍ତୁ ଦାୟିତ୍ୱ ତୁଲେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତା ଛଡ଼ା ଆପଣଙ୍କର ସ୍ୱଭାବ ଆଜି ଧୀର, ନମ୍ର, ବହୁତ ବଢ଼ିଆ ରହିବ। ନମ୍ର ସ୍ୱଭାବ ରହିବ। ଘର ପରିବାରରେ ଆଜି ଶାନ୍ତି ଶୃଙ୍ଖଳା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଦାୟିତ୍ୱବାନ ରହିବେ। ଖାଲି ଦାୟିତ୍ୱବାନ ନୁହେଁ, ଧୈର୍ଯ୍ୟବାନ ବି ରହିବେ। ପ୍ରତ୍ୟେକ କାମ, ଯେଉଁ କାମକୁ ଆପଣ କରିବା ପାଇଁ ଚାହିଁବେ, ସେ କାମକୁ ଯେତେ କଷ୍ଟ ହେଉ ପଛକେ ଆପଣ କରିବେ। ସବୁ ପରିସ୍ଥିତିକି ସହିବେ ଆଉ କାମ କରିବେ, ଆପଣଙ୍କର ଲକ୍ଷ୍ୟ ହାସିଲ କରିବେ। ତା ଛଡ଼ା କୁଆଡ଼େ ଯାତ୍ରା କରିପାରନ୍ତି, କେଉଁଠିକି ଯିବାର ସୂଚନା ବି ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ବ୍ୟସ୍ତ ରହିବେ। କେମିତି ଆଗକୁ ବଢ଼ିବେ ସେଇ ଚିନ୍ତାରେ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ମାନେ ଚଞ୍ଚଳ ମତି ତ ରହିବେ, କିନ୍ତୁ କେମିତି ଆପଣଙ୍କର କାମକୁ କରିବେ, ଯେତେ ଶୀଘ୍ର କରିକି ଆପଣ ଦେଖେଇବେ, ସେଥିପାଇଁ ଆପଣଙ୍କର ସ୍ୱଭାବରେ ଟିକେ ଆଜି ଚଳଚଞ୍ଚଳ ରହିବ। ମନେ କରନ୍ତୁ, ଗୋଟେ ଉଦାହରଣ ଦେଇକି କହୁଛି, ମନେ କରନ୍ତୁ ଆପଣଙ୍କୁ ଗିଫ୍ଟ ମିଳିଲା, ଆପଣ ଆଉ କାହାକୁ ଅପେକ୍ଷା କରିପାରିବେନି। ସାଙ୍ଗେ ସାଙ୍ଗେ ତାକୁ ଖୋଲି ଦେଇକି ଦେଖିବା ପାଇଁ ଚେଷ୍ଟା କରିବେ। କିଏ ଆସିବ, ଗିଫ୍ଟ ଖୋଲିବ କି, ସେ କଥା ଅପେକ୍ଷା କରିବେନି। ଛୋଟ ପିଲାଙ୍କ ଭଳି ଆପଣ ଆଜି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଛୋଟ ଛୋଟ ସଫଳତାରେ ଖୁସି ରହିବେ। ମନେ କରନ୍ତୁ ଗୋଟେ ମ୍ୟାଥମେଟିକ୍ସ ଆପଣଙ୍କର ହେଉନଥିଲା, ଆଜି ଆପଣ ତାକୁ କଲେ, ଆପଣ ତାଙ୍କର ସାଙ୍ଗେ ସାଙ୍ଗେ ସଲ୍ଭ ହେଇଗଲା। ଏଇଥିରେ ଆପଣ ବହୁତ ବଡ଼ ଖୁସି ହେବେ, ଯାହା ହଉ ମୁଁ ଏତେ ଲାଗିଥିଲି ହେଇନଥିଲା, ଆଜି ମୋର ଏଇଟା ହେଇଗଲା। କିନ୍ତୁ ଏଇଭଳି ଛୋଟ ଛୋଟ ଖୁସିରେ ଗୋଟେ ସଫଳତାରେ ଗୋଟେ ବଡ଼ ଖୁସି ହେବେ ଆପଣ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ।
ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଉଛି, ସେମିତି ଆପଣଙ୍କୁ ଲାଗିବ। ବହୁତ ଖୁସି ରହିବେ। କେଉଁଠି ବୁଲିବାକୁ ଯାଇପାରନ୍ତି ପରିବାର ସହିତ। ପରିବାରକୁ ସମୟ ଦେବେ। ପରିବାର ସାଙ୍ଗରେ ଆଜି ବହୁତ ସମୟ କାଟିବେ, ତାଙ୍କ ଦୁଃଖ ସୁଖରେ ଭାଗି ହେବେ। ମାନେ ପରିବାର ଭିତରେ ଆପଣ ରହିବେ, କେଉଁଠି ବୁଲିବାକୁ ଯାଇପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣଙ୍କୁ ସେମିତି ଆଜି ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ଦୁଃଖୀ ହେଇପାରନ୍ତି କିମ୍ବା ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ଖରାପ ରହିପାରେ କିମ୍ବା କୌଣସି ବ୍ୟକ୍ତିର ବ୍ୟବହାର କିମ୍ବା କଥାବାର୍ତ୍ତାରେ ଆପଣ ମର୍ମାହତ ହେଇପାରନ୍ତି। ତା ଛଡ଼ା ସ୍ୱାସ୍ଥ୍ୟକୁ ଟିକେ ଆଜି ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଭୟାକୁଳ ରହିବେ। ମାନେ ଯେମିତି ମନରେ ଆପଣଙ୍କର ଗୋଟେ ଅବସାଦ ରହିବ କି କ'ଣ ହେବ, ଏଇ ଯେଉଁ ଘଟଣା, କୌଣସି ଘଟଣା ହେଇଥିବ, ଏଇ ଘଟଣାରେ କ'ଣ ହେବ, ଲାଷ୍ଟ ଏଣ୍ଡିଙ୍ଗ କ'ଣ ହେବ, ତା'ର ମୋତେ ସେଥିରେ ଲାଭ ମିଳିବ କି ନ ମିଳିବ, କୌଣସି ଘଟଣା ଗୋଟେ ହେଇଥିବ, ଏମିତି ଗୋଟେ କୌଣସି ବାବଦକୁ ନେଇକି ଆପଣ ଭୟ ରହିବେ, ଭୟ କରିବେ, ଯେଉଁଟାକି ଆପଣଙ୍କର କରିବା ଉଚିତ ନୁହେଁ। ଈଶ୍ୱର କହୁଛନ୍ତି ଯେ ଏସବୁ କଥାରେ, ଏମିତି କଥାରେ ଭୟ କରିବା ଉଚିତ ନୁହଁ। ଯାହା ଆପଣ ଚିନ୍ତା କରିବେ, ଭୟମୁକ୍ତ ରୁହନ୍ତୁ। ତା ଛଡ଼ା କାମ କରନ୍ତୁ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ଆସୁଛି ଯେ ଆପଣ କିଛି ମନେ ମନେ କିଛି କାମ କରୁଛନ୍ତି, ଯେଉଁଥିରେ କାହାକୁ ନ ଜଣେଇକି ସେଇଟା ଯଦି ଧରା ପଡ଼ିଯିବ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ସେଥିପାଇଁ ବି ଆପଣ ଭୟ ପୂର୍ଣ୍ଣ ରହିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ପରାମର୍ଶ ମିଳିପାରେ। ମନେ କରନ୍ତୁ ଆପଣ କିଛି ଭୁଲ କରୁଛନ୍ତି କିମ୍ବା ଆପଣଙ୍କର କିଛି ବୁଝିପାରୁନାହାନ୍ତି, ଆପଣଙ୍କର ଯେଉଁଟା ଆବଶ୍ୟକ ଆପଣ କେଉଁ ମାନେ ମନେ କରନ୍ତୁ ଆପଣ ଘରେ ରଙ୍ଗ ଦେଉଛନ୍ତି, ଆପଣ ଜଣେ ବନ୍ଧୁ ଆସିଲେ, ଆପଣ ଜାଣିନାହାନ୍ତି ଯେ ଇଏ ବି ଏ କାମ କିଛି ଜାଣିଛନ୍ତି କି ଏ ବାବଦରେ ୟାଙ୍କର କିଛି ନଲେଜ ଅଛି। ଆପଣ ଯେତେବେଳେ ତାକୁ ଦେଖେଇବେ କି ମୋର ଏମିତି ଅସୁବିଧା ହେଇଛି, ସେ ସେଠୁ ଆପଣଙ୍କୁ କିଛି ଟିପ୍ସ ଦେବେ। ସେଠୁ ଆପଣ ଭାବିବେ, ଆରେ ଆକୁ ତୋତେ ବି ଜଣାଥିଲା, ମୁଁ ବି ଏକଥା ଜାଣିନି, ମୁଁ ଜାଣିଥିଲେ ଆଗରୁ ପଚାରିଥାନ୍ତି। ମାନେ ପରିସ୍ଥିତି ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି, ବହୁତ ବଢ଼ିଆ କାର୍ଡ଼। ଧନୁରାଶି ବ୍ୟକ୍ତି, ଆପଣଙ୍କର ଇଚ୍ଛା ମୁତାବକ କାମ ହେବ। ଯାହା ଆପଣ ଚାହିଁବେ ଆଜି ସେଇଆ ହିଁ କରିବାକୁ ପସନ୍ଦ କରିବେ। ମନ ହେଲା ତ ସାଙ୍ଗେ ସାଙ୍ଗେ କରିବ। ଫୋନ୍ ଉଠେଇଲେ, ଫୋନ୍ ଦ୍ୱାରା ଫୋନ୍ କରିକି ବୁଝିଦେଲେ, ହଁ ସେମାନେ କହିଲେ ହଁ କାମ କରିଦେବା। ଯେଉଁ କାମ ଆପଣ ଚାହୁଁଛନ୍ତି କି ଯେଉଁ ଅସୁବିଧାଟା ଆପଣଙ୍କର ହେଉଛି, ଘରେ ବସିକି ବି ଆପଣ ଆପଣଙ୍କର କାମ କରିପାରିବେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ତା ଛଡ଼ା ପଇସା ପତ୍ରରେ ଆପଣଙ୍କର ଆଜି କିଛି ଅସୁବିଧା ନ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ଜଣେ ସୁଖୀ ବ୍ୟକ୍ତି ବୋଲି ଭାବିବେ। ଅନୁଭବ ହେବ ଯେ ମୁଁ ହେଉଛି ସୁଖୀ, କାହିଁକିନା ମୁଁ ସମସ୍ତଙ୍କୁ ଖୁସି ଦେଖିବାକୁ ଚାହୁଁଛି, ମୁଁ ସମସ୍ତଙ୍କର ମୁହଁରେ ହସ ଫୁଟେଇ ପାରୁଛି, କାହାରି ମନରେ ଦୁଃଖ ଦେଇପାରୁନି। ମୋର ଏଇଟା ଗୋଟେ ବିଶେଷ ଗୁଣ। ତା ଛଡ଼ା ଆପଣ ବି ସେମିତି କରିବେ ଯେ ଆପଣ ବି ଆଜି କାହାର ଦୁଃଖ ଦେଖିପାରିବେନି। ଯଦି ଇମୋସନାଲି ଆପଣଙ୍କ ପାଖରେ କିଏ କାନ୍ଦିଦେଲା, ଆପଣ ସାଙ୍ଗେ ସାଙ୍ଗେ ତା'ର ଅସୁବିଧା ଦୂର କରିବା ପାଇଁ ପ୍ରସ୍ତୁତ ହେଇଯିବେ। ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୁଝାମଣା ଭିତରେ ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉପଯୁକ୍ତ କାମ କରିବେ। ଯାହା କରିବା କଥା ଯେମିତି କରିବେ, ଲାଭ ବି କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାମ କାର୍ଡ଼ କହୁଛି, ଆପଣ ଆଜି କୁଆଡ଼େ ଯାତ୍ରା କରିବାକୁ ବାହାରିଛନ୍ତି, ବାହାରି ପାରନ୍ତି, କିନ୍ତୁ ଯାତ୍ରା କରିପାରିବେ ନାହିଁ। ହୁଏତ ଯାଇପାରନ୍ତି, ନ ଯାଇ ବି ପାରନ୍ତି, ଏମିତି ବି ହେଇପାରେ। ବହୁତ ଚିନ୍ତା କରିବେ, କୌଣସି କାମ କରିବା ପୂର୍ବରୁ ବହୁତ ଚିନ୍ତା କରିବେ, ଆଗକୁ ବଢ଼ିବେ। ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର, କାହିଁକିନା ଆପଣ ଟିକେ ସନ୍ଦେହୀ ମନୋବୃତ୍ତିରେ ବି ରହିବେ। ତେଣୁ ହାତେ ମାପିକି ଚାଖେଣ୍ଡେ ଚାଲିବେ। ମନ ଭିତରେ କୌଣସି ଗୋଟେ ଭୟ, ଆଶଙ୍କା, ସନ୍ଦେହ ଏମିତି ବି ରହିପାରେ। ତେଣୁ ଆପଣ ନିଜକୁ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ବ୍ୟବସାୟ ଟିକେ ମନ୍ଥର ଗତିରେ ଚାଲିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କର ଆଜି ଟିକେ ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ଦେଖାଦେଇପାରେ କିମ୍ବା ଘରେ ଅଶାନ୍ତି, କଳହ, ବିବାଦ ଏମିତି ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହେବାର ସମ୍ଭାବନା ଦେଖାଦେଉଛି। କିଛି ପଇସା ପତ୍ରକୁ ନେଇକି ହେଇପାରେ କିମ୍ବା ଘର ପରିବାର ଭିତରେ କିଛି ଅଶାନ୍ତ ରହିପାରନ୍ତି ଆପଣଙ୍କର ପରିବାର ଭିତରେ। ତେଣୁ ଆପଣ ସେ ସମୟକୁ ଟିକେ ଆଭଏଡ଼ କରନ୍ତୁ, ଇଗ୍ନୋର କରିକି କୁଆଡ଼େ ପଳାନ୍ତୁ। କିଛି ସମୟ ପରେ ଠିକ୍ ରହିବ, କିନ୍ତୁ ସାଙ୍ଗେ ସାଙ୍ଗେ ସେଠି ଆପଣ କିଛି ନ କହିକି ଚୁପ୍ ରହିବାଟା ଆପଣଙ୍କ ପାଇଁ ଭଲ। ପରିସ୍ଥିତିକି ଶାନ୍ତ କରିବାକୁ ହେଲେ ଆପଣଙ୍କୁ ସେଠୁ ଦୂରେଇ ଯିବାଟା ହିଁ ଭଲ ରହିବ। ଘର ପରିବାର ତ ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ଏତେଟା ସୁବିଧା ନାହିଁ। ଲଭ୍ ରିଲେସନ୍ ତ୍ରୁଟି ହେଇପାରେ, ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଲାଭ।